ସାଧାରଣତଃ ଖାଦ୍ୟ ଖାଇବା ଦ୍ୱାରା କାର୍ଯ୍ୟ କରିବା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ଏପରି ବହୁ ଖାଦ୍ୟ ରହିଛି ଯାହା ଖାଇବା ଦ୍ୱାରା ମାନସିକ ସ୍ତରରେ ବି ବହୁତ ଶାନ୍ତି ଓ ଖୁସି ଅନୁଭୂତ ହୋଇଥାଏ ଏବଂ ମୁଡ୍ ଭଲ ରହିଥାଏ। ଅନ୍ୟପକ୍ଷେ ଏପରି ବହୁତ ଖାଦ୍ୟ ପଦାର୍ଥ ରହିଛି ଯାହା ଖାଇବା ଦ୍ୱାରା ଆପଣଙ୍କ ମୁଡ୍ ପୂରାପୂରି ବିଗିଡ଼ିଯାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ସୋଡା ଡ୍ରିଙ୍କସ୍, ଏହା କେବଳ ଆମର ଓଜନ ବୃଦ୍ଧି କରିନଥାଏ, ବରଂ ଏହା ଆମ ମୁଡ୍ ବି ଖରାପ କରିଦେଇଥାଏ। ଏଥିରେ ଅଧିକ ମାତ୍ରାରେ ସୁଗାର ରହିଛି। ଏହା ପିଇବା ପରେ ଆମ ଶରୀରକୁ ଯେତେ ଶୀଘ୍ର ଶକ୍ତି ମିଳିଥାଏ, ସେତେ ଶୀଘ୍ର ଏହା ଚାଲିଯାଇଥାଏ। ଅନ୍ୟପକ୍ଷେ ଏନର୍ଜି ଅଭାବରୁ ମୁଡ୍ ଖରାପ ହୋଇଥାଏ। ସେହିପରି ଏକ ଖାଦ୍ୟ ହେଉଛି ଚିପ୍ସ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏଥିରେ ଓମେଗା-6 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଶରୀରରେ ଓମେଗା ଫ୍ୟାଟି ଏସିଡ୍ 3 ଉପାଦାନକୁ ରୋକିଥାଏ, ଯାହାଦ୍ୱାରା ଆପଣଙ୍କ ମୁଡ୍ ଖରାପରେ ସହାୟକ ହୋଇଥାଏ। ଲୁଣ ଦିଆ ବାଦାମ ଭଜା, ଏଥିରେ ସୋଡିୟମ ଅଧିକ ମାତ୍ରାରେ ରହିଛି। ଏହି ବାଦାମ ଅଧିକ ଖାଇବା ଦ୍ୱାରା ମୁଡ୍ ସୁଇଙ୍ଗ ପରି ସମସ୍ୟା ସୃଷ୍ଟି ହୋଇପାରେ। ସେହିପରି ନନ୍ ଅର୍ଗାନିକ ଫଳ ଓ ପନିପରିବା। ନନ୍ ଅର୍ଗାନିକ ଫଳ ଓ ପନିପରିବାରେ କୀଟନାଶକ ଅଧିକ ରହିଥାଏ। କୀଟନାଶକରେ ନ୍ୟୁରୋଟକ୍ସିନ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ମୁଡ୍ ସୁଇଙ୍ଗ ଓ ଉଦ୍ବିଗ୍ନତା ପରି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। କଫି, ଏଥିରେ କ୍ୟାଫେନ୍ ମାତ୍ରା ଅଧିକ ରହିଥାଏ। ଅଧିକ ମାତ୍ରାରେ କ୍ୟାଫେନ୍ ସେବନ କରିବା ଦ୍ୱାରା ମୁଡ୍ ସୁଇଙ୍ଗ ଓ ଉଦ୍ବିଗ୍ନତା ପରି ସମସ୍ୟା ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।